Kunja Bihari. Jaya Radha Madhava Kunja Bihari. Jaya Gopijan Vallabha Girivardhari. Jaya Gopijan Vallabha Girivardhari. Yashodanandana Braja Janaranjana. Yashodanandana Braja Janaranjana. Yamuna Tira Vanachari. Yamuna Tira Vanachari. Jaya Radha Madhava Kunja Bihari. Jaya Radha Madhava Kunja Bihari.
ଜୟ ଶ୍ରୀ ଶ୍ରୀ ରାଧା ମାଧବ କି ଜୟ, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦେବ କି ଜୟ, ଶ୍ରୀ ଶ୍ରୀ ରାଧା ମଦନ ମୋହନ ଦେବ କି ଜୟ, ଶ୍ରୀ ଶ୍ରୀ ରାଧା ଗୋପୀନାଥ ଜୀ କି ଜୟ, ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ, ସୀତାରାମ ଲକ୍ଷ୍ମଣ ହନୁମାନ ଜୀ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ, ଭଗବତ କଥାମୃତ କି ଜୟ, ସମବେତ ଭକ୍ତବୃନ୍ଦ କି। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ଏ ଉଲୁଧ୍ୱନି, ଉଲୁଧ୍ୱନି ନା, ଉଲୁଧ୍ୱନି ନା, କଥାରେ ଉଲୁଧ୍ୱନି ନା। ସମସ୍ତେ ବସନ୍ତୁ। ଏଇ ପିଲାମାନେ ବସ, ସେଇ ଉପରେ ଯାଇ ବସ, ସେଠି ଯାଇ ବସ। ତ ବସିଯାଅ। ହଁ, ଉପରେ ବସନ୍ତୁ, ଏଠି ବସନ୍ତୁ, ସବୁ ଜାଗା ରହିଛି, ବସନ୍ତୁ। ବସି ଯାଅ। ଇଆଡ଼େ ସବୁ ଘୁଞ୍ଚି ଯାଆନ୍ତୁ, କେତେ ଜାଗା ରହିଛି ଏପଟେ, ଏପଟେ ବସ ସବୁ। ପାଟି କରିବ ନାହିଁ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च ଶ୍ରୀରୂପଂ। କିଏ ରେ, ତୁମେ କଣ ଦେଖୁଛ ଏଠି? ହଁ, କଣ ଏଠି ତୁମେ ଆସି କଣ କରୁଛ? ପାଗଳ ଗୁରେ ଆସିବ ନା କଣ ଆମର ସହିତ? ଦେଖୁଛ କଣ? ପାଗଳ, କେତେ ପାଗଳ ସବୁ ଏଠି ବସି ଆସୁ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ଶ୍ରୀଚୈତନ୍ୟମନୋଭୀଷ୍ଟଂ स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପଦं ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ସମସ୍ତେ ହାତ ଉଠାନ୍ତୁ, କହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ଜୋର ସେ ବଡ଼ ପାଟିରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୋର ସେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓಂ ନମୋ ଭଗବତେ ବାସୁଦେବାୟ।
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 ହରେ କୃଷ୍ଣ। ଆଜି ଏ ଗାଁରେ ଆମର ଇସ୍କନ ଅଙ୍କୁଶପୁର ତରଫରୁ କଥା କୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ଏ ଗାଁର ନାଁ କ'ଣ? ହଁ।
ରିକ୍ସାପଲ୍ଲୀ, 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 ରିକ୍ସାପଲ୍ଲୀ।
ରିକ୍ସାପଲ୍ଲୀ, ରିକ୍ସାପଲ୍ଲୀ। ହଁ, ଏମିତି ନାମ। ହଁ, ରିକ୍ସାପଲ୍ଲୀ। আর ଭଗବାନଙ୍କ ନାଁରେ ନାଁ ରଖିବାକୁ ପଡ଼ିବ ନା। ହଁ, ହଏ ଗୋପାଳପୁର, ଗୋବିନ୍ଦପୁର, ମଧୁସୂଦନପୁର। ହଁ, ଗାଁର ନାଁ ଉଚ୍ଚାରଣ କଲେ ଯମରାଜର ଦଣ୍ଡରୁ ମୁକ୍ତ ହେଇଯିବ। ରିକ୍ସା ପଲ୍ଲୀ ଏ କ'ଣ? ହଁ, ଏ ନରକ ଆଡ଼କୁ ଯିବ। ହଁ, ଗାଁର ନାଁ ଚେଞ୍ଜ କରନ୍ତୁ, ଗୋବିନ୍ଦପୁର କିମ୍ବା, ହଁ, କ'ଣ ହେଇଛି? ହଁ ହଁ।
ଉଲୁକପଲ୍ଲୀ ଥିଲା।
ଉଲୁକ, ଉଲୁକ ମାନେ ପେଚା। ହଁ।
ପେଚାର ପଲ୍ଲୀ।
ପେଚା ବର୍ତ୍ତମାନ ରିକ୍ସାରେ ଚଢୁଛି, ରିକ୍ସା ପଲ୍ଲୀ। ହଁ, ଆରେ ଭଗବାନଙ୍କ ନାଁ ଅନୁସାରେ ନାଁ ନାମକରଣ କରିବାକୁ ହବ। ହେ ଗୋବିନ୍ଦପୁର ଭଗବାନଙ୍କ ନାମ, ମଧୁସୂଦନପୁର କିମ୍ବା ଗୋପାଳପୁର। ହଁ, ଭଗବାନଙ୍କ ନାମରେ ନାଁ ରଖିଲେ ଯଦି ସେଇ ନାଁରେ ଯଦି କେହି ଉଚ୍ଚାରଣ କରିବ, ସେ ଉଦ୍ଧାର ହେଇଯିବ। ହଁ, ରିକ୍ସା ପଲ୍ଲୀ କ'ଣ?
ଉଲୁକ ପଲ୍ଲୀ, ହଁ, ଉଲୁକ ପେଚା। ସେଥିପାଇଁ ସେ ଘର ଭିତରେ ରହିଛନ୍ତି କି କଥାରେ ଆସୁନାହାନ୍ତି। ହଁ, କୋଠରୀ ଭିତରେ ସବୁ ରହିଯାଉଛନ୍ତି। ତ ଉଲୁପଲ୍ଲୀ ନାଁ ଠିକ୍ ହେଇଛି ସେଥିଲାଗି। ହଁ, ଲୋକମାନେ କି କଥା ଶୁଣିବା ପାଇଁ ଏଟାକୁ ଆସୁନାହାନ୍ତି। ହଁ ହଁ ହଁ, ସେ ଶୁଣ, କଥା ଶୁଣ, ପାଟି କରିବ ନାହିଁ। ସମସ୍ତେ କଥା ଶୁଣିବ, ବସ, ଶୁଣ, କଥା ଶୁଣିବ। ହଁ, ଆମେ ଏ ମନୁଷ୍ୟ ଦେହ ପ୍ରାପ୍ତ ହେଇଛେ, ହଠାତ୍ ଏ ଦେହ ଆମେ ପ୍ରାପ୍ତ ହେଇନାହୁଁ। ହଁ, କେତେ କେତେ ମନୁଷ୍ୟ ଇତର ଶରୀରରେ ଭ୍ରମଣ କରୁ କରୁ ଆଜି ଏ ଦୁର୍ଲଭ ମନୁଷ୍ୟରେ ଆମେ ପ୍ରାପ୍ତ ହେଇଛେ। କେଉଁଥିଲାଗି? ଭଗବାନଙ୍କ ଭକ୍ତି କରିବା ପାଇଁ। ହଁ, ଭଗବାନଙ୍କୁ ଯଦି ଭକ୍ତି କରିବା, ତାହେଲେ ଭଗବତ ଭକ୍ତି କରି ଆମେ ଜନ୍ମମୃତ୍ୟୁ ଚକ୍ର ଉଦ୍ଧାର ହୋଇ ଭଗବାନଙ୍କ ପାଖକୁ ଫେରି ଯାଇପାରିବା। ହଁ, ଏଥିଲାଗି ଏ ମନୁଷ୍ୟ ଦେହ ଆମେ ଯେ ପ୍ରାପ୍ତ ହେଇଛି, ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଭଗବାନଙ୍କ ଭକ୍ତି କରିବା ପାଇଁ। ଯଦି ଭଗବାନଙ୍କ ଭକ୍ତି ନ କରିବେ, ଏ ମାତ୍ର ମାନେ କଥା ହେବ ନାହିଁ। ଶୁଣ, କଥା ଶୁଣ, କଥା ହେବ ନାହିଁ, ଏଇ କଥା ହେବ ନାହିଁ ନା ରେ।
ଆରେ କଥା ହୁଅନି।
ଏ କଥା ହଉଛି।
ଏ ମା, କଥା ହୁଅନି, କଥା ନାହିଁ, କଥା ନାହିଁ।
କଥା ହେବ ନାହିଁ। ଆରେ ଆମେ ଯଦି ଭଗବତ ଭକ୍ତି ନ କରିବା, ପୁଣି ମନୁଷ୍ୟ ଶରୀରରୁ ମନୁଷ୍ୟ ଇତର ଶରୀରକୁ ଆମେ ଚାଲିଯିବା, ପଶୁ ଦେହ ପ୍ରାପ୍ତ ହେଇଯିବା। ଯେତେ ସବୁ ପଶୁମାନଙ୍କୁ ମାରିକିରି ଖାଉଛନ୍ତି, ସେଇ ସବୁ ଦେହ ପ୍ରାପ୍ତ ହେବ, କର୍ମ ଫଳ। ହଁ, ଏ ମା ମାନେ, ଇଏ ଛେଳିର ମାଂସ ଖାଉଛ? ହଁ, ମାଛ ଖାଉଛ? ହଁ, ପରବର୍ତ୍ତୀ ଜନ୍ମରେ ସେହିପରି ମାଛ ଦେହ ପ୍ରାପ୍ତ ହେବ, ଛେଳିର ଦେହ ପ୍ରାପ୍ତ ହେବ। ମନୁଷ୍ୟ ଦେହ ପ୍ରାପ୍ତ ହେଇ ଯଦି ଏହିପରି ଅନ୍ୟ ପ୍ରାଣୀମାନଙ୍କୁ ମାରିକିରି ଖାଇବ, ସେଇ କର୍ମଫଳ ଅନୁସାରେ ପରବର୍ତ୍ତୀ ଜନ୍ମରେ ସେହିପରି ଦେହ ପ୍ରାପ୍ତ ହେବ। ସେମାନେ ସେଟା ମନୁଷ୍ୟ ଦେହ ପ୍ରାପ୍ତ ହେଇ ତୁମକୁ ସେହିପରି ତେଲରେ ଭଜିକିରି ଖାଇବ। ତୁମେ ଯେମିତି ଖାଉଛ ବର୍ତ୍ତମାନ ତେଲରେ ଭାଜିକିରି, ସେମାନେ ତୁମକୁ ତେଲରେ ଭଜିକିରି ଖାଇବ। ଏ ହେଉଛି କର୍ମଫଳ। ହଁ, ଆମେ ସମସ୍ତେ କର୍ମ ବନ୍ଧନରେ ଆବଦ୍ଧ ହେଇଯାଇଛୁ। କର୍ମ ବନ୍ଧନରୁ ମୁକ୍ତ ହେବାର ଗୋଟିଏ ମାତ୍ର ଉପାୟ। ବସ, ଏଠି ଅଛି, ବସ।
ଏ ବସ।
ଆରେ ବସ ନା, ଏ ତ ଝାଡ଼ା ଲାଗିଛି ନା କ'ଣ? ପାଣି ଧରି ଯାଉଛି, ରାସ୍ତା କଡ଼ରେ ଯାଇ ଝାଡ଼ା ଫେରିବ ଆଉ କ'ଣ? ହଁ, ବସ।
ବସ, ବସ, ଚାରି ବସ।
ହୁଁ। ବସ, ଶୁଣ। ହଁ, ଠିକ ଅଛି। ତେଣୁ ଆମେ ଏମିତି କର୍ମ କରିବା, ମନୁଷ୍ୟ ଦେହ ଆମେ ପ୍ରାପ୍ତ ହେଇଛୁ, ଦୁର୍ଲଭ ଦେହ। ହଁ, ଏଇ ଦେହ ଦ୍ୱାରା ଆମେ ଏମିତି କର୍ମ କରିବା, ଯେଉଁ କର୍ମ ପ୍ରଭାବରେ ଆମେ ସମସ୍ତ ପ୍ରକାର କର୍ମ ଦୋଷରୁ ମୁକ୍ତ ହେଇଯାଇପାରିବା। ତ କର୍ମ ଦୋଷରୁ ମୁକ୍ତ ହେବା ପାଇଁ ଗୋଟିଏ ମାତ୍ର ଉପାୟ, ଭଗବାନଙ୍କୁ ସେବାମୂଳକ କର୍ମ, ଭକ୍ତିମୂଳକ କର୍ମ। ଆଉ ସେ ଭକ୍ତିଟା ଅନ୍ୟ କିଛି ନାହିଁ, କଲିଯୁଗ ଲୋକମାନଙ୍କର ପାଇଁ କେବଳ ଭଗବାନଙ୍କର ନାମ ପାଟିରେ ଉଚ୍ଚାରଣ କରିବା। ହାତ ଉଠେଇକିରି କହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହରେ ହରେ
ଆଉ ଯେଉଁମାନେ ମହାପାପୀ, ସେମାନଙ୍କ ପାଟିରେ ଭଗବାନଙ୍କ ନାମ ଉଚ୍ଚାରଣ ହେବ ନାହିଁ। ହଁ, ଦସ୍ୟୁ ରତ୍ନାକରଙ୍କ ନାଁ ଶୁଣିଛନ୍ତି? ଦସ୍ୟୁ ରତ୍ନାକର, ହଁ, ନାଁ ଶୁଣିନାହାନ୍ତି? ନା ରେ, ହଁ, କହୁନାହାନ୍ତି। ଦସ୍ୟୁ ରତ୍ନାକର କେତେ ଲୋକମାନଙ୍କୁ ମର୍ଡର କରି ସେ ଜୀବିକା ନିର୍ବାହ କରୁଥିଲେ। ଦିନେ ସେଇ ବନ ରାସ୍ତା ଦେଇ ଯେତେବେଳେ ନାରଦ ମୁନି ଯାଉଥିଲେ, ନାରଦ ମୁନିକୁ ବାନ୍ଧିକିରି ପକାଇଲେ। ନାରଦ ମୁନି କହିଲେ, ତୁମେ ଏତେ ସବୁ ଲୋକମାନଙ୍କୁ ମର୍ଡର କରୁଛ, ଇଏ କେତେ ପାପ କରୁଛ, ଏ ପାପର ଭାଗି କିଏ ମାନେ ହେବେ? ସେ କହିଲେ, କାହିଁକି, ମୁଁ ବାପା ମା ସ୍ତ୍ରୀ ପୁତ୍ର ପରିବାର ସମସ୍ତଙ୍କୁ ଭରଣ ପୋଷଣ କରୁଛି, ସେମାନେ ଭାଗି ହେବେ? ଏଇ ପାଟି କରିବ ନା, ଶୁଣ, ଆରେ ନ ଶୁଣି ତ ଚୁପଚାପ ରହିବ। ପାଟି କରିବ ନା, କଥା ଚାଲି ନା। ତ ସେତେବେଳେ ନାରଦ ମୁନି କହିଲେ, ତୁମେ ଘରକୁ ଯାଅ, ଯାଇ ବାପା ମା ସମସ୍ତଙ୍କୁ ପଚାର, ତୁମ ସ୍ତ୍ରୀକୁ ପଚାର, ଝିଅ ପୁଅମାନଙ୍କୁ ପଚାର, ତୁମେ ଯେଇ ପାପ କର୍ମ କରି ପଇସା ରୋଜଗାର କରି ସେମାନଙ୍କୁ ଭରଣ ପୋଷଣ କରୁଛ, ତୁମର ପାପର ଭାଗି ସେମାନେ ହେବେ କି ନା?
ଇଏ ଆସି ପଚାରିଲେ କାହାକୁ? ବାପା ମାଙ୍କୁ। ବାପା ମା କହିଲେ, ତୁମେ ଯେତେବେଳେ ପିଲା ଅବସ୍ଥାରେ ଥିଲ, ଆମେମାନେ ତୁମକୁ ଲାଳନ ପାଳନ କରି ବଡ଼ କରିଛୁ। ହଁ, ସେତେବେଳେ ସେ କର୍ମର ଫଳ ଆମେ ଭୋଗ କରିବା। ବର୍ତ୍ତମାନ ଆମେ ବୃଦ୍ଧ ଦଶା ପ୍ରାପ୍ତ ହେଇଯାଇଛୁ, ତେଣୁ ବର୍ତ୍ତମାନ ତୁମେ ସାବାଲକ, ବଡ଼ ହେଇଯାଇଛ। ତୁମର କର୍ତ୍ତବ୍ୟ ହେଉଛି ପିତାମାତାଙ୍କୁ ଭରଣ ପୋଷଣ କରିବା। ତୁମେ ପାପ କର୍ମ କରି କିମ୍ବା ପୁଣ୍ୟ କର୍ମ କରି ପଇସା ରୋଜଗାର କରି ସେ କର୍ମର ଫଳ ତୁମେ ଭୋଗ କରିବା। ଆମେ କେବେ ହେଲେ ସେସବ କର୍ମର ଫଳ ଭାଗି ହେବା ନାହିଁ କହିଦେଲେ। ସ୍ତ୍ରୀ ବି ସେଇ କଥା କହିଦେଲେ। ସ୍ତ୍ରୀ କହିଲେ, ମୁଁ ହେଉଛି ତୁମାର ଅର୍ଦ୍ଧାଙ୍ଗିନୀ। ସ୍ତ୍ରୀ କ'ଣ? ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ କଥା ବୁଝିପାରୁଛନ୍ତି? ହଁ, ଯେତିକି ବୁଝିଲେ। ଏଠି ମୋବାଇଲ ଧରିବେ ନାହିଁ, ମୋବାଇଲ କେ ଧରିବେ ନାହିଁ ବର୍ତ୍ତମାନ। ତ ମାନେ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ସ୍ତ୍ରୀ। ତେଣୁ ସେ ସ୍ତ୍ରୀ କହୁଛନ୍ତି, ତୁମେ ଯାହା ସବୁ ପୁଣ୍ୟ କର୍ମ କରୁଛ, ସେ ପୁଣ୍ୟ କର୍ମର ଯେଉଁ ଫଳ ତାର ମୁଁ ଅଧା ନେବି, କିନ୍ତୁ ତୁମେ ଯେ ପାପ କର୍ମ କରୁଛ, ସେ ପାପ କର୍ମର ଭାଗି ମୁଁ ହେବି ନାହିଁ। କଥା ବୁଝିପାରିଲ? ଇଏ ତ ଏ କଥା ଶୁଣିଲେ ଯେତେବେଳେ କିଏ ଦସ୍ୟୁ ରତ୍ନାକର ସାଙ୍ଗେ ସାଙ୍ଗେ ଆସି ନାରଦ ମୁନିଙ୍କ ଚରଣରେ ପ୍ରଣତ ହେଇ କହୁଛନ୍ତି, ଆପଣ ଯେଉଁ କଥା କହିଛନ୍ତି ତାହା ସତ। ହଁ, ତ ମୁଁ କେତେ ମର୍ଡ଼ର କରିଛି ସାରା ଜୀବନ, କେତେ ପାପ କରିଛି, ସେ ପାପରୁ ମୁଁ କେମିତି ମୁକ୍ତ ହେଇପାରିବି? ନାରଦ ମୁନି କହିଲେ, ଗୋଟିଏ ମାତ୍ର ଉପାୟ ରହିଛି। ତୁମେ ଯଦି ମୋ କଥା ବିଶ୍ୱାସ କରିବ ଆଉ ମୋ କଥା ଅନୁସାରେ ତୁମେ ଯଦି ସେହିପରି କାର୍ଯ୍ୟ କରିବ, ତାହେଲେ ସମସ୍ତ ପାପର ପ୍ରତିକ୍ରିୟାରୁ ତୁମେ ମୁକ୍ତ ହେଇପାରିବ। ହଁ, ନାରଦ ମୁନି କହିଲେ, ତୁମେ ରାମ ନାମ ଉଚ୍ଚାରଣ କର। କିନ୍ତୁ ଏତେ ବଡ଼ ପାପୀ, ତାଙ୍କ ପାଟିରେ ରାମ ନାମ ଉଚ୍ଚାରଣ ହେଲା ନାହିଁ। ଯେଉଁମାନେ ମହାପାପୀ, ସେମାନଙ୍କ ପାଟିରେ କେବେ ହେଲେ ଭଗବାନଙ୍କ ନାମ ଉଚ୍ଚାରଣ ହେବ ନାହିଁ। କଥା ବୁଝିପାରୁଛ? ହଁ, ତ ସମସ୍ତେ ହାତ ଉଠେଇକିରି କହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ହଁ।
ଜୋର ସେ ଉପରୁ ଉଠୁ।
କୃଷ୍ଣ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ ରାମ ରାମ
ସେମାନେ ପୁରା ହାତ ଟେକିକିରି, ହଁ, ମାନେ ସେମାନେ ଏତେ ପାପ କର୍ମରେ ଲିପ୍ତ ନାହାନ୍ତି, ସେଥିଲାଗି ହାତ ଟେକିକିରି କହୁଛନ୍ତି। ଆଉ ଯେଉଁମାନେ ପାପ ବହୁତ କରୁଛନ୍ତି, ପାପ ଭାରରେ ହାତ ତଳକୁ ରହିଯାଉଛି। ହଁ, ଆଉ ଏତେ ପାପ କରିକି ପାଟିରେ ଭଗବାନଙ୍କ ନାମ ଆସୁନାହିଁ। ଯେମିତି ଦସ୍ୟୁ ରତ୍ନାକରଙ୍କର ପାଟିର ନାମ ଉଚ୍ଚାରଣ ହେଲା ନାହିଁ। ସାରା ଜୀବନ ଏହାକୁ ମାର, ଏହାକୁ ମାର, ଏ ମରା ମରା ନାମ ଉଚ୍ଚାରଣ କରୁଛି। ହଁ, ତେଣୁ ତାଙ୍କର ପାଟିରେ କେବଳ ମରା ନାମ ଉଚ୍ଚାରଣ ହେଲା, ରାମ ନାମ ଉଚ୍ଚାରଣ ହେଲା ନାହିଁ। ର ଆକାର ମୋ ରାମ, ସେଟା ଉଲ୍ଟି ଦେଲେ କ'ଣ ହେବ? ମୋଟା ଯଦି ପ୍ରଥମେ ଆସିବ, ରାଟା ପରେ ତାପରେ ଚାଲିଯିବ, କ'ଣ ହେବ? ମରା। ରାମ, ଏଇ ଶୁଣ, କଥା ଶୁଣିଛ? ରାମ ରାମ ଭଗବାନଙ୍କର ନାମ, ର ଆକାର ମୋ ରାମ। ହଁ, ମୋଟା ଯଦି ଆଗକୁ ଆସିବ, ରାଟା ପରେ ଚାଲିଯିବ, ତାହେଲେ କ'ଣ ହେବ? ମରା। ହଁ, ତ ସାରା ଜୀବନ କହିଲେ ମରା ମରା, ଏ ନା ଏହାକୁ ମାର, ଏହାକୁ ମାର, ଏଇ ମରା ମରା ନାମ ଉଚ୍ଚାରଣ କରୁଛି। ତେଣୁ ତାଙ୍କର ପାଟିରେ କେବଳ ମରା ମରା ଏ ନାମ ଉଚ୍ଚାରଣ ହେଲା। ତ ନାରଦ କହିଲେ, ଠିକ ଅଛି, ସେହିପରି ନାମ ଉଚ୍ଚାରଣ କର। ତ ନାରଦ ମୁନିଙ୍କ କୃପା ହେଲା, ମାରା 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 ଏ ନାମ ଉଚ୍ଚାରଣ କରୁଛି, ଆଉ ଉଇ ପୋକ ଆସି ଦେହ ଚଢ଼ି ଯାଇଛି, ରକ୍ତ ମାଂସ ସବୁ ଖାଇଦେଲା। ସତ୍ୟ ଯୁଗର ଲୋକ, ହାଡ଼ ଭିତରେ ଯେଉଁ ପର୍ଯ୍ୟନ୍ତ ମଜ୍ଜା ରହିବ ସେ ପର୍ଯ୍ୟନ୍ତ ସେ ଜୀବିତ ରହିବ। ତୁଇ ପୋକ ଆସି ସବୁ ଖାଇଦେଲା ରକ୍ତ ମାଂସ, ପାପାର୍ଜିତ ଯେଉଁ ରକ୍ତ ମାଂସ ସବୁ ଖାଇଦେଲା। କେ କେଉଁମାନେ? ଉଇ ପୋକମାନେ। କେତେ ହଜାର, ଏଇ ଶୁଣ, ଏଇ କଥା ଶେଷ ହେଇନି, ଟିକେ। ହଁ, ଆରେ ଟିକେ ରହ, ଏ କଥାଟା ଶୁଣି ଯାଇ। ଆରେ ଏ କଥାଟା ଶୁଣି ଯାଅ।
ହଉ, ଯାଅ ଯାଅ ଯାଅ।
ସେ ଝାଡ଼ା ଲାଗିଛି, ମୁଁ କହୁଛି ଯା। ଏହିପରି କେତେ ହଜାର ବର୍ଷ ବିତେଇ ଯାଇଛି। ହଁ, ତାପରେ ତାଙ୍କର ପାଟିର ନାଁ ଉଚ୍ଚାରଣ ହେଲା କ'ଣ? ରାମ। ରାମ ଯେତେବେଳେ ନାମ ଉଚ୍ଚାରଣ ହେଇଗଲା, ଦସ୍ୟୁରୁ ହେଇଗଲା ମହାମୁନି ବାଲ୍ମୀକି। ଆଉ ସେଇ ବାଲ୍ମୀକି ମୁନି ରାମଚନ୍ଦ୍ର ଆସିବା ପୂର୍ବରୁ ସେ ରାମାୟଣ ରଚନା କଲେ। ତାହା ହେଉଛି ପ୍ରାମାଣିକ ଗ୍ରନ୍ଥ। ଏଇ ରାମାୟଣ ଯଦି କେହି ପାଠ କରିବ, ତାହେଲେ ସେ ଜନ୍ମମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବ, କାହିଁକିନା ସେଥିରେ ରାମଙ୍କର କଥା କୀର୍ତ୍ତିତ ହେଇଛି। ହଁ, ରାମାୟଣ କାହା କଥା? ରାମାୟଣ ରାମଙ୍କର କଥା। ସେଇ ରାମଙ୍କର ଚରିତ, ଭଗବାନଙ୍କର ଚରିତ ଆମେ ଯଦି ଶ୍ରବଣ କରିବା, ତାହେଲେ ଆମେ ଜନ୍ମମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବା। ଯେମିତି ଭାଗବତ ମାହାତ୍ମ୍ୟରେ ରହିଛି, ଭାଗବତ ଶ୍ରବଣର ଫଳଟା କ'ଣ ରହିଛି ପଦ୍ମ ପୁରାଣରେ। ପଦ୍ମ ପୁରାଣରେ ଏ ମାହାତ୍ମ୍ୟ କଥା କୁହାଯାଇଛି। ଏକ ବ୍ୟକ୍ତି ଥିଲା ମହାପାପୀ, ଯାହାର ନାଁ ହେଉଛି ଧୁନ୍ଧୁକାରୀ। ନାଁ ଶୁଣୁଛନ୍ତି? ହଁ, ଧୁନ୍ଧୁକାରୀ ମହାପାପୀ, ବ୍ରାହ୍ମଣଙ୍କର ପୁତ୍ର। କେତେ ଜଣଙ୍କୁ ସେ ମର୍ଡର କରିଥିଲେ, କେତେ ଲୋକଙ୍କୁ ହଇରାଣ କରିଥିଲେ। ବାପା ମା ତାଙ୍କର ଦୁଷ୍ଟାମି କାର୍ଯ୍ୟ ଯୋଗୁଁ ମା ଥରି ଥରି ପଡ଼ି କୂଅ ଭିତରେ ପଡ଼ି ମରିଗଲା। ବାପା ଗୃହତ୍ୟାଗ କରି ବନକୁ ଚାଲିଗଲା। ଆଉ ଇଏ ପାଞ୍ଚ ପାଞ୍ଚଟା ବେଶ୍ୟାମାନଙ୍କୁ ଆଣି ଘର ଲାଳନ ପାଳନ କରୁଥିଲେ। ଘରର ଆଉ କୌଣସି ଅର୍ଥ ନଥିଲା। ଦସ୍ୟୁବୃତ୍ତି ଆରମ୍ଭ କଲା। ଆଉ ଏହିପରି ଦସ୍ୟୁବୃତ୍ତି ଆରମ୍ଭ ଯେତେ କରୁଛି, ସେ ତ ବେଶ୍ୟାମାନେ ଚିନ୍ତା କଲେ, ଦିନେ ନା ଦିନେ ଏ ଧରା ପଡ଼ିବ, ୟା ସହିତ ଆମମାନଙ୍କ ଦଣ୍ଡ ହେବ। ତାଠାରୁ ଭଲ ୟାକୁ ମାରି ଘର ଭିତରେ ଗାତ କରି ତା ଭିତରେ ପୋତିଦେବା, ଆଉ ଆମମାନଙ୍କ ପାଖରେ ଯେତେ ଧନ ଅଛି ସାରା ଜୀବନ ଯଦି ବସି ଖାଇବ ଆମର ଶେଷ ହେବ ନାହିଁ। ସେ ପ୍ଲାନ୍ କଲା। ଏ ବହୁତ ରାତିରେ ଯେତେ ଫେରିଲା କିଏ? ଧୁନ୍ଧୁକାରୀ। ତାକୁ ଭଲ ଭଲ ଖାଇବାକୁ ଦେଲା, ପେଟ ଭରି ଖାଇଲା, ଆରାମସେ ଶୋଇଗଲା। ପାଞ୍ଚ ପାଞ୍ଚଟା ବେଶ୍ୟା କ'ଣ କଲା? ହାତ ଗୋଡ଼ର ଦଉଡ଼ି ଲଗାଇଲେ, ଲଗାଇ ଫାଶରେ ଚଢ଼େଇ ଦେଲେ। ମରୁନାହିଁ, ଏତେ ବଡ଼ ପାପି। ତଳରେ ସେ ନିଆଁ ଲଗାଇଦେଲେ। ନିଆଁ ଯେତେ ଲଗେଇ ଛଟିପଟି ଛଟିପଟି ହେଇ ଛଟପଟ ଛଟପଟ ହେଇ ମୃତ୍ୟୁବରଣ। ତାକୁ ନେଇ ଘର ଭିତରେ ଗାତ କରି ତା ଭିତରେ ପୋତିଦେଲେ। ତା ପରଦିନ ସକାଳେ ଏମାନେ ସମସ୍ତେ ସେଇଠାରୁ ବିଦାୟ ନେଇ ଚାଲିଗଲେ। ଏ ମୃତ୍ୟୁ ପରେ ଭୂତ ଦେହ ପ୍ରାପ୍ତ ହେଲା। ଦେଖନ୍ତୁ କର୍ମବନ୍ଧନ, ଯେମିତି କର୍ମ କରିବେ ସେମିତି ତାର ଫଳ ଭୋଗିବାକୁ ହେବ। ମନୁଷ୍ୟ ଦେହ ପ୍ରାପ୍ତ ହେଇ ଯେମିତି କର୍ମ କରିବେ, ବର୍ତ୍ତମାନ ମନୁଷ୍ୟ ଦେହ ପ୍ରାପ୍ତ ହେଇ ଛେଳି ମାରିକିରି ଖାଉଛନ୍ତି, ହଁ, ଦେହ ପୁଷ୍ଟି ପାଇଁ। ପରବର୍ତ୍ତୀ ହେଇ କର୍ମଫଳ ଅନୁସାରେ ପରବର୍ତ୍ତୀ ଜନ୍ମରେ ସେ ଛେଳି ଦେହ ପ୍ରାପ୍ତ, ଯେ ଛେଳି ଥିବ ସେ ମନୁଷ୍ୟ ଦେହ ପ୍ରାପ୍ତ, ପୁଣି ୟାକୁ ମାରି ସେ ଖାଇବେ। ଏ କର୍ମବନ୍ଧନ ଆମେ ସମସ୍ତେ ପଡ଼ିଯାଇଛି। ତେଣୁ ଆମେ ସମସ୍ତେ ଜନ୍ମମୃତ୍ୟୁ ଚକ୍ରରେ ପଡ଼ିଯାଇଛୁ ଅନାଦି କାଳରୁ। କଥା ବୁଝିପାରୁଛନ୍ତି? ହରି ବଲ। କଥା ଶୁଣୁଛନ୍ତି? ଯେମିତି କର୍ମ କରିବେ ସେମିତି ଫଳ ଭୋଗିବାକୁ ହେବ ସମସ୍ତଙ୍କୁ। ହଁ, ଆଜି ମନୁଷ୍ୟ ଦେହ ପ୍ରାପ୍ତ ହେଇ ମାଛ ଭାଜିକିରି ଖାଉଛନ୍ତି। ହଁ, ପରବର୍ତ୍ତୀ ଜନ୍ମ ମାଛ ଦେହ ପ୍ରାପ୍ତ, ସେ ମନୁଷ୍ୟ ଦେହ ପ୍ରାପ୍ତ, ସେ ତୁମକୁ ପୁଣି କଡ଼େଇରେ ଭାଜିକିରି ଖାଇବ। ଏ କର୍ମ ବନ୍ଧନ। ଯେତେ ପଶୁମାନଙ୍କୁ ହତ୍ୟା କରି ଖାଉଛନ୍ତି, ସେତେ ଥର ମାନେ ପଶୁ ଦେହ ଲାଭ କରିବାକୁ ହେବ, ସେତେ ଥର ପଶୁ ଦେହ ପ୍ରାପ୍ତ ହେବାକୁ ହେବ। ଆଉ ପଶୁମାନଙ୍କ ସହିତ ମନୁଷ୍ୟ ଦେହ ପ୍ରାପ୍ତ ହୋଇ ତାକୁ ସେହିପରି ମାରିକିରି ଖାଇବ। କର୍ମବନ୍ଧନ। ତ ଏଠାରେ ଦେଖାଯାଉଛି ଧୁନ୍ଧୁକାରୀ ଏତେ ଗର୍ହିତ ସବୁ ପାପ କର୍ମ କରିଥିଲା। ପାପ କର୍ମ ପରିଣାମ ସ୍ୱରୂପ ପରବର୍ତ୍ତୀ ଜନ୍ମରେ ଭୂତ ଦେହ ପ୍ରାପ୍ତ, ଅସହନୀୟ ପୀଡ଼ା ଭୋଗ କରୁଥିଲା, ସହିପାରୁନଥିଲା। ତେଣୁ ତାଙ୍କର ଭାଇ ଗୋକର୍ଣ୍ଣ ସୂର୍ଯ୍ୟଦେବଙ୍କ ଠାରୁ, ଟିକେ ରହନ୍ତୁ, ମୁଁ କହୁଛି। ହଁ, ସୂର୍ଯ୍ୟଦେବ ସେ ମହାଭାଗବତ ଥିଲେ। ଗୋକର୍ଣ୍ଣ ତାଙ୍କର ଭାଇ, ସାନ ଭାଇ ମହାଭାଗବତ। ତେଣୁ ସୂର୍ଯ୍ୟଦେବଙ୍କୁ ଆରାଧନା କଲେ ଭାଇଙ୍କୁ ଏ ଭୂତ ଦେହରୁ ମୁକ୍ତ କରିବା ପାଇଁ। ତେଣୁ ସୂର୍ଯ୍ୟଦେବ ତାଙ୍କ ସମ୍ମୁଖରେ ପ୍ରକଟ ହେଇଗଲା। ଏ ସହିତ ହାତ ଯୋଡ଼ିକିରି ପ୍ରାର୍ଥନା କଲେ, ମୋର ଭାଇ ଏହିପରି ଦୁଷ୍କର୍ମ ଯୋଗୁଁ ଏ ଭୂତ ଶରୀର ପ୍ରାପ୍ତ ହେଇଛି, ଏ ଶରୀର ସେ କେମିତି ଉଦ୍ଧାର ହେବ? ସୂର୍ଯ୍ୟଦେବ କହିଲେ, ତୁମେ ଭାଗବତ କଥାର ଆୟୋଜନ କର। ତୁମ ମୁଖରୁ ଯେତେବେଳେ ସେ ଭାଗବତ କଥା ଶ୍ରବଣ କରିବ, ସେତେବେଳେ ଭୂତ ଦେହରୁ ସେ ମୁକ୍ତ ହେଇଯିବ। ଦେଖନ୍ତୁ ଭଗବାନଙ୍କର କଥା, ଭଗବାନଙ୍କ କଥା ଯେଉଁ ପର୍ଯ୍ୟନ୍ତ ଆମେ କାନ ବାଟ ଦେଇ ଶ୍ରବଣ ନ କରିଛେ, ସେ ପର୍ଯ୍ୟନ୍ତ ଆମର କର୍ମବନ୍ଧନ ତ୍ରୁଟିବ ନାହିଁ। ହଁ, ଆମେ ସମସ୍ତେ କର୍ମବନ୍ଧନ ରହି ଏହିପରି ମନୁଷ୍ୟ ଦେହରେ, ମନୁଷ୍ୟ ଇତର ଶରୀର ପଶୁ ଦେହକୁ ଚାଲିଯିବା। ତେଣୁ କର୍ମବନ୍ଧନ ମୁକ୍ତ ହେବା ପାଇଁ ଆମର ଏକମାତ୍ର ଉପାୟ ହେଉଛି ସାଧୁ ସଙ୍ଗ କରି ସାଧୁଙ୍କର ମୁଖରୁ ଭଗବାନଙ୍କ କଥା ଯେତେବେଳେ ଆମେ ଶ୍ରବଣ କରିବା, ସେତେବେଳେ ଆମର ସମସ୍ତ କର୍ମଦୋଷ ନଷ୍ଟ ହେଇଯିବ। ସେହିପରି ଇଏ ଧୁନ୍ଧୁକାରୀ, ଏଇ ପାଟି କରିବି, ଶୁଣ, କଥା ଶୁଣ। ଧୁନ୍ଧୁକାରୀ ଏହିପରି 7 ଦିନ କାଳ ଧରି ଗୋକର୍ଣ୍ଣଙ୍କ ମୁଖରୁ ଇଏ ଭଗବାନଙ୍କର କଥା ଶ୍ରବଣ କଲେ, ଭାଗବତ କଥା ଶ୍ରବଣ କଲେ। 7 ଦିନ ଶ୍ରବଣ କରିବା ଯୋଗୁଁ ସମସ୍ତ କର୍ମ ଦୋଷରୁ ସେ ମୁକ୍ତ ହେଇଗଲେ। ଆଉ କର୍ମ ଦୋଷରୁ ମୁକ୍ତ ହେବା ସାଥେ ସାଥେ ଭଗବାନଙ୍କ ପରି ରୂପ ପ୍ରାପ୍ତ ହେଇ ସେଟାରେ ପ୍ରକଟ ହେଇଗଲେ ଭୂତ ଦେହରୁ। ଦେଖନ୍ତୁ ଭଗବାନଙ୍କ କଥା କିପରି। ସେଇ ଯେତେବେଳେ ଭଗବାନଙ୍କ ପରି ରୂପ ପ୍ରାପ୍ତ ହୋଇ ପ୍ରକଟ ହେଇଗଲେ, ସାଙ୍ଗେ ସାଙ୍ଗେ ଭଗବାନଙ୍କ ଦ୍ୱାରା ପ୍ରେରିତ ବିଷ୍ଣୁ ଦୂତମାନେ ଏକ ଦିବ୍ୟ ବିମାନ ନେଇ ସେଟାକୁ ଆସି ଉପସ୍ଥିତ ହେଇଗଲେ, ବିମାନରେ ବସି ତାଙ୍କୁ ଭଗବତ ଧାମକୁ ନେବା ପାଇଁ। ଆଉ ସେଠାରେ କେତେ ଶ୍ରୋତାମାନେ ଥିଲେ, ମାନେ କେହି ଦୁଇଟା ବେଦ ଅଧ୍ୟୟନ କରିଛନ୍ତି, କେହି ତିନିଟା ବେଦର ଅଧ୍ୟୟନ କରିଛନ୍ତି, କେହି ଚାରିଟା ବେଦ ଅଧ୍ୟୟନ କରିଛନ୍ତି। ଏହିପରି ବଡ଼ ବଡ଼ ସବୁ ଟାଇଟଲ ପ୍ରାପ୍ତ ହେଇଛନ୍ତି, ଦ୍ୱିବେଦୀ, ତ୍ରିବେଦୀ, ଚତୁର୍ବେଦୀ, ଏଇସବୁ ବଡ଼ ବଡ଼ ଟାଇଟଲ ଧରି ବ୍ରାହ୍ମଣ ବୈଷ୍ଣବ ସେମାନଙ୍କ କଥାରେ ଥିଲେ। କିନ୍ତୁ ସେମାନେ କଥା ଶ୍ରବଣର ଫଳ ପ୍ରାପ୍ତ ହେଇପାରିନଥିଲେ, କାହିଁକିନା ଧ୍ୟାନ ସହକାରେ ଶ୍ରବଣ କରିନଥିଲେ। କଥା ଚାଲିଛି, ମୋବାଇଲ ହାତରେ ନେଇ ମୋବାଇଲ କରୁଛି, କଥାର ଧ୍ୟାନ ନାହିଁ। ଏ ଶ୍ରବଣ କିଛି ଫଳ ମିଳିବ ନାହିଁ। ମିଳିବ କି? ଏକାଗ୍ର ଭାବରେ ଧ୍ୟାନ ସହକାରେ ଯେତେବେଳେ କଥା ଶ୍ରବଣ କରିବ, ସେତେବେଳେ ସେଇ ଶ୍ରବଣର ଫଳ ସେ ପ୍ରାପ୍ତ ହେବ। ଆଉ ଶ୍ରବଣ ଫଳ ଯେତେବେଳେ ପ୍ରାପ୍ତ ହେବ, ସମସ୍ତ କର୍ମ ଦୋଷରୁ ସେ ମୁକ୍ତ ହେଇଯିବ। କଥା ବୁଝିପାରିଲେ? ହଁ, ତେଣୁ ଆମେ ସମସ୍ତେ କଲିଯୁଗର ଲୋକ, ଆମେ ସମସ୍ତ ପ୍ରକାର ପାପ କର୍ମ ଲିପ୍ତ ଅଛୁ, କେତେ ପ୍ରକାର ପାପ କର୍ମ। ତେଣୁ ସ୍ୱୟଂ ଭଗବାନ କୃଷ୍ଣ ଜଗନ୍ନାଥ ଏଇ କଲିଯୁଗରେ ଆସିଲେ ଚୈତନ୍ୟ ମହାପ୍ରଭୁ ରୂପରେ। ଚୈତନ୍ୟ ମହାପ୍ରଭୁ ନାଁ ଶୁଣିଛନ୍ତି? ହଁ, ସ୍ୱୟଂ ଭଗବାନ କୃଷ୍ଣ, ସେ ସ୍ୱୟଂ ଜଗନ୍ନାଥ ଏଇ କଲିଯୁଗରେ କଲିହତ ଜୀବମାନଙ୍କୁ କଲିର କବଳରୁ, ମାୟାର କବଳରୁ ଉଦ୍ଧାର କରିବା ପାଇଁ ସେ ନିଜ ଧାମ ଗୋଲକ ବୃନ୍ଦାବନରୁ ଏ ଭଗବାନଙ୍କର ନାମ, କେଉଁ ନାମ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସ୍ୱୟଂ ଭଗବାନ ନିଜ ଧାମ ଗୋଲକ ବୃନ୍ଦାବନରୁ ଏ ପ୍ରେମ ନାମ ନେଇ ଏ ଜଗତକୁ ଆସିଲେ। ଆଉ ଜୀବମାନଙ୍କୁ କହୁଛନ୍ତି, ହେ ଜୀବ, ଆଉ କେତେ ଜନ୍ମ ଧରି ଏହିପରି ଜନ୍ମମୃତ୍ୟୁ ଚକ୍ରରେ ବୁଲୁଥିବ, ଏଥିରୁ ଉଦ୍ଧାର ହେବା ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆସିଛି। ତୁମେ ପାଟିରେ କେବଳ ଭଗବାନଙ୍କ ନାମ ଉଚ୍ଚାରଣ କର, ତାହେଲେ ସମସ୍ତ ଦୋଷରୁ ତୁମେ ମୁକ୍ତ ହେଇଯିବ। ଆଉ ସେତେବେଳେ ତୁମେ ମୋ ପାଖକୁ ଆସିପାରିବ। ଭଗବତ ଧାମକୁ ଗଲେ ସେଠାରେ କାହାର ମୃତ୍ୟୁ ହେବ ନାହିଁ, କେହି ବାର୍ଦ୍ଧକ୍ୟ ଦଶା ପ୍ରାପ୍ତ ହେବ ନାହିଁ, କେହି କୌଣସି ପ୍ରକାର ରୋଗ ଦ୍ୱାରା ଆକ୍ରାନ୍ତ ହେବ ନାହିଁ। ସେଠାରେ କେବଳ ନିତ୍ୟ କିଶୋର ଅବସ୍ଥା, ଆନନ୍ଦ ଆନନ୍ଦ। ଆଉ ଏ ଜଗତରେ ଯେ ଜନ୍ମଗ୍ରହଣ କରିଛି ସେ ନିଶ୍ଚିତ ରୂପେ ମରିବ। ଜାତସ୍ୟ ହି ଗୀତା କାହିଁ, ଜାତସ୍ୟ ହି ଧ୍ରୁବ ମୃତ ଧ୍ରୁବଂ ଜନ୍ମ ମୃତସ୍ୟ। ଭଗବାନ କୃଷ୍ଣ ଗୀତାରେ ନିଜ ମୁଖରେ ଏକଥା କହୁଛନ୍ତି, ଯିଏ ଜନ୍ମିଛି ସେ ନିଶ୍ଚିତ ରୂପେ ମରିବ, ଆଉ ଯିଏ ମରିବ ପୁଣି ଆଉ ଗୋଟେ ଜଡ଼ ଦେହ ନେଇ ସେ ଜନ୍ମଗ୍ରହଣ କରିବେ। ଏହିପରି ଜନ୍ମମୃତ୍ୟୁ ଚକ୍ରରେ ଆମେ ଅନାଦି କାଳରୁ ବୁଲୁଛେ। ଆଉ ୟା ଭିତରେ କ'ଣ ବାର୍ଦ୍ଧକ୍ୟ ଦଶା, ବୃଦ୍ଧ ଦଶା ଯେତେବେଳେ ପ୍ରାପ୍ତ ହେଇଯିବ, କେତେ ପ୍ରକାର କଷ୍ଟ। ହଁ, ଚାଲି ବୁଲି ପାରିବ ନାହିଁ, ଦାନ୍ତରେ ଚୁବାଇକିରି କିଛି ଖାଇପାରିବ ନାହିଁ, ଆଖିରେ ଦୃଷ୍ଟି ଶକ୍ତି କମିଯିବ, ଏହିପରି କେତେ ପ୍ରକାର ପେନ୍ ହୋଇଥିବ, କଷ୍ଟ, ପୁଣି ବିବିଧ ପ୍ରକାର ରୋଗ ଦ୍ୱାରା ଆକ୍ରାନ୍ତ, କେତେ ପ୍ରକାର ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ସେ ଦୁଃଖ ଭୋଗ କରିବାକୁ ହେବ। ତେଣୁ ଏ ଜଗତରେ ଜନ୍ମଗ୍ରହଣ କରିବା ଗୋଟେ ଦୁଃଖଦାୟକ, ମୃତ୍ୟୁବରଣ କରିବା ଗୋଟେ ଦୁଃଖଦାୟକ, ବିବିଧ ରୋଗ ଦ୍ୱାରା ଆକ୍ରାନ୍ତ ହେବା ଦୁଃଖଦାୟକ ଏବଂ ବାର୍ଦ୍ଧକ୍ୟ ଦଶା ପ୍ରାପ୍ତ ହେବା, ସେ ବି ଦୁଃଖଦାୟକ। ଏଇ ପିଲାମାନେ କୁଆଡ଼େ ଶୁଣା ବସୁନା। ତେଇପରି ଚାରି ପ୍ରକାର ଦୁଃଖ ଏଠାରେ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଚାରି ପ୍ରକାର ଦୁଃଖ ଆମକୁ ଭୋଗିବାକୁ ହେବ। ହଁ, ଏ ଦୁଃଖରୁ ମୁକ୍ତିର ଏକମାତ୍ର ଉପାୟ ଭଗବାନ ଯେ ନାମ ଦେଇଛନ୍ତି, ସେଇ ନାମ ଯଦି ଏଇ ଯାକ କଥାରେ ବସି ଗୁଟକା ଖାଉଛନ୍ତି, କ'ଣ ହେଇଯାବେ? ଆରେ ସେ କଥାରେ ବସି ଗୁଟକା ଖାଉଛ, ତାହେଲେ କ'ଣ ହବ? ଇଏ ମାନେ ଗତି କ'ଣ ହବ? ହଁ, ଯମଦୂତ ଆସି ବେକ ମୁଠିଗିରି ନେବ ନେ, କେବଳ ଯମଦଣ୍ଡ ଦେବ ସେଠାରେ। କଥାରେ ବସି ଖାଆନ୍ତି ଏସବୁ ଗୁଟକା ଫୁଟକା। ହଁ, ଏତେ ବୟସ ହେଲାନି, ତାପରେ ଚେତନାର ଉଦୟ ହେଉନାହିଁ। ଆଉ କେତେ ବର୍ଷ ଏ ଦେହରେ ବାସ କରିବ? ହଁ, 5-7 ବର୍ଷ ପରେ ଦେହଟାକୁ ଛାଡ଼ିବାକୁ ହେବ। ତାପରେ କର୍ମ ଅନୁସାରେ ଗୋଟେ ପଶୁ ଦେହ, ଘୁଷୁରୀ ଦେହ। ହଁ। ହଁ, ସେଇ ତ ସେଇ କଥା କହୁଛୁ ତ। ହଁ, ସେଇ ତ କର୍ମଫଳ ଭୋଗିବାକୁ ହେବ। ଭାଗବତ କଥାରେ ବସି ଗୁଟକା, ହଁ, আর ଯମଦୂତ ଆସି ମୁଟକିବ, ହଁ, ବେକ ଧରି ନେଇଯିବ ଯମରାଜ ପାଖକୁ, ସେଠି ଦଣ୍ଡ ଦେବ, ମଜା ହବ ସେଠି ଆଉ। ହଁ, ଆନନ୍ଦର ମେଳା। ହଁ, ସେଠାରେ ଆନନ୍ଦର ମେଳା ହବ। ହଉ, ଶୁଣନ୍ତୁ, କଥା ଶୁଣନ୍ତୁ।
ଶୁଣ ଶୁଣ ଶୁଣ।
ବୁଢ଼ା ବୟସ ହେଲାନି, ତଥାପି ଚେତନାର ଉଦୟ ହେଉନାହିଁ, ଆଉ କ'ଣ ହବ? ହଁ, ଏହିପରି ଅବସ୍ଥା। ମାନେ କଳି ଯୁଗ ଲୋକ ସବୁ ପାପୀ, ମହାପାପୀ, ବିବିଧ ପ୍ରକାର ପାପ କର୍ମରେ ଜଡ଼ିତ। ତ ପାପର ପ୍ରତିକ୍ରିୟାରୁ ମୁକ୍ତ କରିବା ପାଇଁ ସ୍ୱୟଂ ଭଗବାନ ଜଗନ୍ନାଥ ଇଏ ଜଗତକୁ ନେଇ ଆସିଲେ। ତାଙ୍କ ଧାମରେ ଇଏ ପ୍ରେମ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ର। ଯେଉଁ ପର୍ଯ୍ୟନ୍ତ ଆମେ ମହାମନ୍ତ୍ରକୁ ଆଶ୍ରୟ ନ କରିଛେ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବା ନାହିଁ। ତ ସମସ୍ତେ ମୋ ସହିତ ଟିକେ ଭଗବାନଙ୍କ ନାମ କରନ୍ତୁ। କଲିଯୁଗରେ ଏକମାତ୍ର ଧର୍ମ ହେଉଛି ଭଗବାନଙ୍କର ନାମ। ଏହା ବ୍ୟତୀତ ଅନ୍ୟ କୌଣସି ଧର୍ମ ଦିଆଯାଏ ନାହିଁ। ଆମମାନଙ୍କ ପାଇଁ ସତ୍ୟଯୁଗ ଲୋକମାନଙ୍କ ଭଳି କଠୋର ତପସ୍ୟା ଦିଆଯାଏ ନାହିଁ। ତ୍ରେତା ଯୁଗ ଲୋକମାନଙ୍କର ଭଳି ବହୁତ ବ୍ୟୟବହୁଳ ଯୋଗ ଅନୁଷ୍ଠାନ ଦିଆଯାଏ ନାହିଁ। ଦ୍ୱାପର ଯୁଗ ଲୋକମାନଙ୍କର ଭଳି ଶୁଦ୍ଧ ଭାବରେ ଭଗବାନଙ୍କ ପୂଜା ଅର୍ଚ୍ଚନା ଇଏ ବି ଦିଆଯାଏ ନାହିଁ। କାହିଁକିନା ସମସ୍ତେ କଲିର ଚେଲା। କଲି ମ୍ୟାଚଲେସ୍ ଗିଫ୍ଟ ସ୍ୱରୂପ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଉଠାଇ ଦେଇଛନ୍ତି। ସ୍ମାର୍ଟଫୋନ୍ ସମସ୍ତଙ୍କ ବୁଦ୍ଧି ଭ୍ରଷ୍ଟ କରିଦେଇଛନ୍ତି। ସମସ୍ତ ପାପେ ମତି, କେଉ କାହାରି ଧର୍ମମତି ନାହିଁ। ତେଣୁ ଭଗବାନ ଚୈତନ୍ୟ ମହାପ୍ରଭୁ ଏ ଜଗତକୁ ଆସି ଏହି ପ୍ରକାର ଆମେ କେମିତି ଭଗବାନଙ୍କ ନାମଟି ପାଟିରେ ଉଚ୍ଚାରଣ କରିବା, ସେଇ ବ୍ୟବସ୍ଥା ସେ କରିଦେଲେ। ଆମେ ଯଦି ସାଧୁ ସଙ୍ଗରେ ଭଗବାନଙ୍କ ନାମ ଯଦି ଆମେ ପାଟିରେ ଉଚ୍ଚାରଣ କରିବା, ତାହେଲେ ବହୁ ଦୋଷରୁ ଆମେ ମୁକ୍ତ ହେଇପାରିବା। ଭାଗବତ ସେଇ କଥା କୁହାଯାଇଛି, କଲେର ଦୋଷ ନିଧେ ରାଜନ ଅସ୍ତି ହି ଏକ ମହତ୍ ଗୁଣ, କୀର୍ତ୍ତନା ଦେବ କୃଷ୍ଣ ସଙ୍ଗସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜ। କଲିଯୁଗ ସମସ୍ତେ ଦୋଷର ସମୁଦ୍ରରେ ସବୁ ଡୁବିକିରି ରହୁଛନ୍ତି, ସବୁ ପ୍ରକାର ପାପକର୍ମ ଲିପ୍ତ ଅଛନ୍ତି। ତେଣୁ ଏଇ ମାନେ ଦୋଷର ସମୁଦ୍ର ମଧ୍ୟରୁ ଗୋଟିଏ ମହତ୍ ଗୁଣ ରହିଛି, ସାଧୁ ସଙ୍ଗ କରି ଯଦି ଭଗବାନଙ୍କ ନାମ ଉଚ୍ଚାରଣ କରିବେ, ତାହେଲେ ସେ ପରମ ଗତି ପ୍ରାପ୍ତ ହେଇପାରିବେ। ତେଣୁ ସମସ୍ତେ ମୋ ସହିତ ଭଗବାନଙ୍କ ନାମ ଉଚ୍ଚସ୍ୱରରେ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ଯୁଗ ଯୁଗ ଧର୍ମ ନାମ ସଂକୀର୍ତ୍ତନ କି, ନାମ ସଂକୀର୍ତ୍ତନ ଜନକ ସଚିନନ୍ଦନ ଗୌର ହରି କି ଜୟ, ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ କି ଜୟ, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦେବ କି ଜୟ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ जी की ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ, ସମବେତ ଭକ୍ତ ବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ ହରେ କୃଷ୍ଣ।
ହରି ହରି ବୋଲ।
ଗୋଟେ ଘୋଷଣା, ଏ ଶ୍ରୀମଦ୍ ଭଗବତ ଗୀତା as it is Prabhupada ଏ ଗୀତା ଭାଷ୍ୟ ଦେଇ ସେ ଗୀତାର ନାମକରଣ କଲେ ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ, ଅର୍ଥାৎ ଅର୍ଜୁନଙ୍କର ଯେଉଁ ଭାବ, ସେଇ ଭାବ ଏଇ ଗୀତାରେ ଦିଆଯାଇଛି। ତେଣୁ ସମଗ୍ର ପୃଥିବୀରେ ବିବିଧ ଭାଷାରେ ଅନୁବାଦ ହୋଇ ଏଇ ଗୀତା ପ୍ରଚାର ଚାଲିଛି। ଏଇ ଗୀତା ପଢ଼ି ହଜାର ହଜାର ସବୁ ଶିକ୍ଷିତ ଲୋକମାନେ ଆଜି କୃଷ୍ଣଙ୍କର ଭକ୍ତ ହେଇ ସେମାନେ ସୁଖରେ ଅବସ୍ଥାନ କରୁଛନ୍ତି। ଏ ଗୀତା ଯେଉଁମାନଙ୍କର ପାଖରେ ନାହିଁ, ଏଇଠାରେ ଆସି ଗୋଟେ ଗୋଟେ ଗୀତା ସଂଗ୍ରହ କରନ୍ତୁ। ପ୍ରତିଟି ଶ୍ଲୋକର ଶବ୍ଦାନୁବାଦ ଦିଆଯାଇଛି, ପୁଣି ଅନୁବାଦ କରାଯାଇଛି, ପୁଣି ଶ୍ଲୋକର ଭାବ କ'ଣ, ଭାବାର୍ଥ ଦିଆଯାଇଛି। ଏ ଗୀତା ପଢ଼ିଲେ ଅତି ପ୍ରାଞ୍ଜଳ ଭାବରେ ଗୀତା ଜ୍ଞାନ ପ୍ରାପ୍ତ ହେଇପାରିବେ। ଆଉ ଗୀତା ଜ୍ଞାନ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ କେହି ଭଗବାନଙ୍କ ଭକ୍ତ ହେଇପାରିବେ ନା, ଆଉ ଭଗବାନଙ୍କ ଭକ୍ତ ନ ହେବା ପର୍ଯ୍ୟନ୍ତ କେହି ଜନ୍ମମୃତ୍ୟୁ ଚକ୍ରରୁ ଉଦ୍ଧାର ହୋଇପାରିବ ନାହିଁ। ତ ଯେଉଁମାନଙ୍କର ପାଖେ ଗୀତା ନାହିଁ, ଆସନ୍ତୁ, ମୁଁ ସାଇନ୍ କରିଦେବି, ଗୀତା ସଂଗ୍ରହ କରନ୍ତୁ। ଗୀତା ଅଛି? ହଁ, ଗୀତା ଅଛି ତାଙ୍କର? ଗୀତା ଅଛି? ଆରେ କିଏ ବୁଝୁନି? ଗୀତା ଅଛି? ହଁ, ଆଉ କଣ କୃଷ୍ଣ ବହି ଦେଖେ, ଏ କୃଷ୍ଣ ବହି ଅଛି? ହଁ, କୃଷ୍ଣଙ୍କ ଲୀଳା କଥା ଭାଗବତମ, ସେଇଟା ଆସ, ନେଇଯିବ।
ଆସ, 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 ଆସ।
ଆସ, ଗୋଟେ ନେଇଯାଅ, ଏଠି ଆସ, ଆସ। আর ଇଏ ତିନିଟା ବହି ମୁଁ ଅଂରେଜୀରୁ ଓଡ଼ିଆରେ ଅନୁବାଦ କରିଛି। ତ ଇଏ ହେଉଛି ମଥୁରା ମିଟ୍ସ ବୃନ୍ଦାବନ, ଓଡ଼ିଆରେ ମୁଁ ଅନୁବାଦ କରିଛି, ନାଁ ଦେଇଛି ବ୍ରଜ ମାଧୁରୀ। କୃଷ୍ଣଙ୍କର ବୃନ୍ଦାବନ ଲୀଳା, ମଥୁରା ଲୀଳା, ଦ୍ୱାରିକା ଲୀଳା। ଏହା ହେଉଛି ବୈଦିକ ଧର୍ମ ଆଣ୍ଡ ଗୃହସ୍ଥ ଆଶ୍ରମ, ଅଂରେଜୀରୁ ମୁଁ ଓଡ଼ିଆରେ ଅନୁବାଦ କରିଛି, ନାଁ ଦେଇଛି ସୁଖୀ ଗୃହସ୍ଥ ଜୀବନ। ଇଏ ଦି ଏମ୍ବାଙ୍କମେଣ୍ଟ ଅଫ୍ ସେପାରେସନ୍, ଅର୍ଥାତ୍ ବିପ୍ରଲମ୍ବ ତଟ, ଯେଉଁଟାକି ମୁଁ ଓଡ଼ିଆରେ ନାମକରଣ କରିଛି ପ୍ରେମ ପୁରୁଷୋତ୍ତମ ଶ୍ରୀ ଗୌରାଙ୍ଗ। କୃଷ୍ଣଙ୍କର ବିରହରେ ରାଧାରାଣୀ କିପରି ଅବସ୍ଥା ହେଇଥିଲା, ସେଇ ଭାବ ନେଇ ଭଗବାନ କୃଷ୍ଣ ଆସିଲେ ଚୈତନ୍ୟ ମହାପ୍ରଭୁ ରୂପରେ ଆସି ସେଇ ରସ ସେ ଆସ୍ୱାଦନ କରିଛନ୍ତି। ଅତି ସୁନ୍ଦର କଥା ଏଠାରେ ସବୁ ବ୍ୟକ୍ତ କରାଯାଇଛି। ଏ ତିନୋଟି ବହି ଆମେ ଦେଉଛୁ 350 ଟଙ୍କା। ଏ କୃଷ୍ଣ, ଏଟା କେତେ ପଇସା? ହଁ, କେତେ କିଏ ଜାଣିଛେ? ସିଏ ମୁଣ୍ଡ କାମ କରୁନି ସବୁ। ଏଇଟା କେତେ ପଇସାରେ? 300 ଟଙ୍କା। ଇଏ ଭାଗବତ ଇଏ ଆରେ ଇଏ ମୁଣ୍ଡ ଭାଇ, ଏଟା କେତେଟା? 300 ଟଙ୍କା। ହଁ, ତ ଭାଗବତମ ଭଗବତ ଗୀତା 300 ଟଙ୍କା, କୃଷ୍ଣ ବହି ଇଏ 300 ଟଙ୍କା, ଏ ତିନୋଟି 350 ଟଙ୍କା। କିଏ ଯଦି ଆସିବେ, ଏଠାରେ ସଂଗ୍ରହ କରିପାରିବେ।
ଦୁଇଟା ବହି ନେଲେ 500, କୃଷ୍ଣ ଆଉ ଗୀତା ବହି।
ଆଚ୍ଛା, କିଏ ଯଦି ସେଟ୍ ଦୁଇଟା ନେବେ ତାହେଲେ 500 ଟଙ୍କା, 100 ଟଙ୍କା କନସେସନ୍ କରାଯାଉଛି। ତ ଆସନ୍ତୁ, ଆମେ ସାଇନ୍ କରିଦେବା। କିଏ ନେବ? ଏ ନେବ? ଆସ, ସେଟ୍ଟା ନେଇଯାଅ। ହୁଁ, ଇଏ 500, ଇଏ 350, ହଁ, 850, ହଁ।
850 ଟଙ୍କା ଦେଇଦିଅ।
ସାନ ବସ୍। ହଁ, ସେଟା ତାଙ୍କର କିଏ ପଇସା ଧରୁଛି?
ଏ ବାବୁ।
ଏଇ।
ପଇସା ନିଅ।
ଏଇ ବସ ନା, ଠିଆ ହେଇଛ କାହିଁ? ହୁଁ, ଲାଇଟ୍ଟା କ'ଣ ହେଉଛି? ହଁ।
Switch off.
ମୁଁ ସାଇନ୍ କରିଦେଉଛି। ହଁ, ମୋର ନମ୍ବର ଦେଇଦେଉଛି। ହଁ, 9090922।
4 7 ନିଅ, ଧର ଧର, ତିନିଟା ଏପଟେ ଠିଆ, ଫଟୋ ଉଠାଇବ। ଧର ଏମିତି, ଏଟା ଧର, ଏଇଟା ସାଇନ୍ କରିଦେବ। ସେଟା ଖୋଲା ଅଛି, ଏଇଟା ବନ୍ଦ ଅଛି। ଧର, ଏଇ ଫଟୋ ଉଠା ଆଜ୍ଞା।
ନିଆ ଲାଗିବ, ନିଆ ଲାଗିବ, କିଛି ନାହିଁ। ଉପରେ ସାଇଡ୍ କରିଦିଅ, ଉପରେ ସାଇଡ୍ କରିଦିଅ।
ନିଅ, ତିନିଟା। ଆଉ କିଏ ଅଛନ୍ତି ଆସନ୍ତୁ। ଗୀତା ସଂଗ୍ରହ ଇଏ ଦିଅନ୍ତୁ। ଆଉ କିଏ ରହିଲେ? ଏ ମା ମାନଙ୍କ ମଧ୍ୟ।